ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ଆମ ଚ୍ୟାନେଲ୍ ରଶ୍ମି ସାରା ଓଡ଼ିଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଆପଣ ଏକୁ ଦେଖିକି ଜାଣିପାରୁଥିବେ, ଇଏ 7ଟି ଶୁଖୁଆ ବୋହୁ, ପିତା ଶୁଖୁଆରେ ଆମେ ବୋହୁ କରିକି ପୂଜା କରିଛୁ। ଏଇଟା କାଞ୍ଜିଓଳା ଉପାସ। ଏ ପୂଜାଟାକୁ ଆପଣମାନଙ୍କ ସହିତ ସେୟାର କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ ଦେଖିବା ଆମେ କେମିତି ପୂଜା କରୁଛୁ। ଆକ୍ଚୁଆଲି ଏଇଟା ଖୋଳା ହେଇକି ପୂଜା କରା, ଚଉରା ପାଖରେ ହିଁ ପୂଜା କରାଯାଇଥାଏ। ଆଉ ମାଟିଟାକୁ ଖୋଳିକି ଏମିତି ପିଣ୍ଡି କରାଯାଇଥାଏ, ଯେଉଁଟାକି ଆମର ଏଇଠି ତ ହେବନି, ତ ଆମେ ମାଟିରେ ଏମିତି କରିଦେଇଛୁ, ମାନେ ଗୋଟେ କୋଠି କରିଦେଇଛୁ। ତା ଭିତରେ ଆମେ ମାଛକୁ ଛାଡ଼ିବୁ। ଆମେ ଧାନ ଗଛ ଆଉ ଶୁଖୁଆ ବୋହୁ ରଖିକି ପୂଜା କରିବୁ। ଏଇ ପୂଜାରେ ସାଧାରଣତଃ ଭାତ, ଡାଲି, କାଞ୍ଜି, ମାଛ ତରକାରୀ, ଶାଗ ଭଜା ଆଉ ସବୁ ପରିବା ପଡ଼ି ଗୋଟେ ତରକାରୀ ହୁଏ, ଚକୁଳି ପିଠା, ମୁଢ଼ି, ୟାକୁ ନେଇକି ଆମେ ପୂଜା କରିଥାଉ। ଆଉ ଆମର ଏଠି ଆମେ ମାଛ ତରକାରୀ ବନେଇନୁ, ସବୁ ମାଛକୁ ପୁରା ସବୁ ପରିବା ପକାଇ ତରକାରୀ ବନେଇ ଦେଇଛୁ, ସେଇଠି ଆମେ ୟାକୁ ପୂଜା କରିଛୁ। ଆଉ ସେଥିପାଇଁକି ଆମେ ଦିନବେଳୁ ଏମିତି ଗୋଟେ କୋଠିଟା ବନେଇ ଦେଇଛୁ। ଦିନରୁ ଆମେ ଏମିତି ପ୍ରିପେୟାର କଲେ, ମାନେ ରେଡ଼ି କରିନେଲେ ସନ୍ଧ୍ୟାବେଳକୁ ଆମକୁ ପୂଜିବାକୁ ସୁବିଧା ହେବ। ତ ଆମେ ଦିନରୁ ଏଇଟାକୁ ଗୋଟେ କୋଠି ବନେଇ ଦେଇଛୁ, ଯେଉଁଟାକି ଶୁଖିଗଲେ ସନ୍ଧ୍ୟାବେଳେ ଏଥିରେ ଝୋଟି ପଡ଼ିବ। ଆଉ ଏକୁ ଏମିତି ଲିପି ଚାରିପଟ ବଢ଼ିଆ ସେ ଲିପିଦେବୁ ସାଇଜ୍ କରିକି, ସନ୍ଧ୍ୟାବେଳେ ଝୋଟି ପକାଇ ନେବୁ, ଶୁଖି ଯାଇଥିବ, ତାପରେ ଆମେ ପୂଜା କରିବୁ। ଯେଉଁମାନେ ଏଇ ପୂଜାଟା କରନ୍ତି ଦ୍ୱିପହରେ ଭାତ ଖାଆନ୍ତିନି, ମାନେ ସବୁ ଖାଇବ କିନ୍ତୁ ଭାତ ଖାଇବନି। ଆଉ ସନ୍ଧ୍ୟାବେଳେ ପୂଜା ସରିଲେ ଭାତ ଖାଇବ। ନାଇଁ, ଦ୍ୱିପହରେ ଭାତ ନ ଖାଇକି ଅଲଗା ସବୁ ଖାଇପାରିବ, କିନ୍ତୁ ଭାତ ଖାଇବନି। ଆମେ ଏକୁ ଏମିତି ଲିପି ସାରିଲା ପରେ ତାପରେ ଆମେ ସନ୍ଧ୍ୟାବେଳେ ଝୋଟି ପକାଇ ନେବୁ ଆଉ ପୂଜା କରିବୁ, ଯେଉଁଟାକି ମୁଁ ଝୋଟି ପକାଇବାଟା ଆପଣଙ୍କ ସହିତ ସେୟାର କରିନି। ଆଉ ଚାଲନ୍ତୁ ଦେଖିବା ପୂଜା ଆମେ କେମିତି କରୁଛୁ। ଦେଖନ୍ତୁ, ଏଠି ମୁଁ ବସିକି ଭଗବାନଙ୍କୁ ସଜାଉଛି। ପ୍ରଥମେ କଳସ ଆମେ ବସେଇ ନେଲୁ। ସେଠି କଳସରେ 7ଟା ପତ୍ର ଦରକାର, ତ ସେଥିରେ ଅଧିକା ପତ୍ର ଥିଲା ମୁଁ କାଢ଼ି ନେଉଛି। ଆଉ ସେଠି ଆମେ କଳସ ବସେଇ ନେବୁ। ସେଠି କଳସ ବସେଇ ସାରିଲା ପରେ ଶୁଖୁଆ ବୋହୂକୁ ରେଡ଼ି କରିବି। ଏଠି ବବି ମାଛ ଆମେ ଆଣିକି କିଣିକି ରଖିଥିଲୁ। ଏଠି ମାଛ, ଏଇ ଗଡ଼ିଶା ମାଛ ଛାଡ଼ି ନେଲୁ। ଆଉ ଆର ବର୍ଷ 2ଟା ଆଣିଥିଲୁ 10 ଟଙ୍କା ଦେଇକି, ଏଥର ଗୋଟିକୁ 10 ଟଙ୍କା। ସବୁ ତ ବଢ଼ୁଛି ଆଉ ଏବେ ବଢ଼ିଲା। ଦେଖନ୍ତୁ କେତେ ସୁନ୍ଦର ମାଛ ଖେଳୁଛି। ଦେଖ, ମୁଁ ଏବେ ଶୁଖୁଆ ବୋହୁ ତିଆରି କରୁଛି। ଆଉ ମୁଁ 6ଟା ଅଲରେଡ଼ି ବନେଇ ଦେଇଛି। ସବୁ ତ ଭିଡ଼ିଓ କଲେ ଲଙ୍ଗ୍ ହେଇଯିବ, ତ ଲାଷ୍ଟଟା ଦେଖାଉଛି ଆପଣମାନଙ୍କ ସହିତ, ଏମିତି ସଜେଇକି କରୁଛି। ଆଉ ସେଥିରେ ଆମେ କଜଳ ସିନ୍ଦୁର ଲଗେଇବୁ। ମୁଁ କଜଳ ସିନ୍ଦୁର ଲଗାଇବା ପୂର୍ବରୁ ଆଗ କଜଳ ଲଗେଇଦେବି, ତାପରେ ସିନ୍ଦୁର ଲଗାଇବା ପୂର୍ବରୁ ସେ ଧାନ ଗଛରେ ଆଉ କଳସରେ ସିନ୍ଦୁର ଲଗେଇ ସାରିକି ଶୁଖୁଆ ବୋହୂକୁ ଲଗେଇଦେବି, ତାପରେ ପୂଜା କରିବି। ଏଇ ପୂଜାରେ ଧାନ ଗଛ ଆଉ ପିତା ଶୁଖୁଆ ଆଉ ପୋଇର ଯେଉଁ ସରୁ ପୋଇଟା ନିହାତି ଦରକାର, ଯେଉଁଟା ଧାନ ଗଛ ପୂଜା ହେଇଥାଏ, ପିତା ଶୁଖୁଆରେ ବୋହୁ ହେଇଥାନ୍ତି ଆଉ ପୋଇ ଡଙ୍କରେ ଖଡ଼ୁ ହେଇଥାଏ। ଏହାକୁ ନେଇକି ଆମେ ପୂଜା, ମାନେ ଲକ୍ଷ୍ମୀ ଅଲକ୍ଷ୍ମୀ ପୂଜା ହେଇଥାନ୍ତି। ଲକ୍ଷ୍ମୀ ହେଉଛନ୍ତି ଧାନ ଗଛ ଆଉ ଅଲକ୍ଷ୍ମୀ ହେଉଛନ୍ତି ପିତା ଶୁଖୁଆ। ଦେଖନ୍ତୁ, ମୁଁ ଏବେ ପିତା ଶୁଖୁଆ ବୋହୁ କଜଳ ଲଗେଇ ଦେଉଛି। ତାପରେ ମୁଁ ପ୍ରଥମେ ଧାନ ଗଛରେ ଆଉ କଳସରେ ସିନ୍ଦୁର ଲଗେଇ ଦେଇ ସାରିଲା ପରେ ପିତା ଶୁଖୁଆ ବୋହୂକୁ ସିନ୍ଦୁର ଲଗେଇକି ପୂଜା କରିବି। ପ୍ରଥମେ ଆମେ ଧାନ ଗଛରେ ସିନ୍ଦୁର ଲଗେଇଦେଲୁ। ଧାନ ଗଛ ଆଉ କଳସରେ ସିନ୍ଦୁର ଲଗେଇ ଦେଇ ସାରିଲା ପରେ ଆମେ ଏବେ ଶୁଖୁଆ ବୋହୂକୁ ସିନ୍ଦୁର ଲଗେଇ ଦେଉଛୁ। ଆଉ ଶୁଖୁଆ ବୋହୂକୁ ସିନ୍ଦୁର ଲଗେଇ ଦେଇ ସାରିଲା ପରେ ଆମେ ଏବେ ସେ ଧାନ ଗଛ ମୂଳରେ ରଖିକି ପୂଜା କରିବୁ। ଏଇସବୁ ଜିନିଷ ଆମେ ଆଗରୁ କରିକି ରଖିଥାଉ, ମାନେ ଯେଉଁ ପୋଇର ସରୁ ପୋଇରେ ଖଡ଼ୁ କରିକି ରଖିଦେଇଥାଉ ଆଉ ଶୁଖୁଆକୁ ବୋହୁ କରିକି ରେଡ଼ି କରି ରଖିଥାଉ, ଯେଉଁଟାକି ଆମେ ପୂଜା କଲାବେଳେ ପୂଜା କରିଥାଉ। ଏବେ ମୁଁ ଯେଉଁ ପୋଇ ଡଙ୍କରେ ଖଡ଼ୁ କରିଥିଲି ତାକୁ ଏମିତି ନେଇକି ରଖୁଛି। ତାପରେ ମୁଁ ଶୁଖୁଆ ବୋହୂକୁ ରଖିବି, ତାପରେ ଆମେ ପୂଜା କରିବୁ। ଦେଖନ୍ତୁ, ଏବେ ମୁଁ ସେଇଠି ସବୁ ସଜେଇବାରେ ଲାଗିଛି। ସବୁ ରେଡ଼ି କରିସାରିଲା ପରେ ତାପରେ ଯାଇକି ଭୋଗ ଲଗେଇକି ପୂଜା କରିବି। ଏଇଟା ମାର୍ଗଶୀର ମାସରେ ହିଁ ପଡ଼ିଥାଏ। ଏଥିରେ ଅଛି, ଏ ଦେଖନ୍ତୁ କେତେ ସୁନ୍ଦର ସେ ହେଇଗଲା ଶୁଖୁଆ ବୋହୁ। ବହି ପଢ଼ନ୍ତି ଅଛି, କିନ୍ତୁ ଆମେ ଏଠି ବହି ପଢ଼ଉନି, ଖାଲି ଏମିତି ପୂଜା କରିଦେଉ। ଧାନ ଗଛ, ଶୁଖୁଆ ବୋହୂ, ତାଙ୍କ ତଳେ ଆମର ପୋଇ ଖଡ଼ି ସବୁ ଥୁଆ ହେଇଛି, ରଖା ହେଇଛି। ଏବେ ମୁଁ ଭଗବାନଙ୍କୁ ଭୋଗ ଲଗେଇଦେବି। ଯେଉଁ ରନ୍ଧା ହେଇଥିଲା ଉଷୁନା ଭାତ, ଡାଲି, କାଞ୍ଜି, ଆଇଁଷ ତରକାରୀ, ମାନେ ଗୋଟେ ଘାଣ୍ଟ କରିଦେଇଥିଲୁ ଆଇଁଷ ପକେଇକି।
ଭୋଗ ଲଗେଇକି ଆମେ ଏବେ ବନ୍ଦାପନା କରିନେଲୁ। ଆମେ ଆମ କାଞ୍ଜିଓଳା ଉପାସ ଏମିତି ପୂଜା କରୁ। ଆପଣମାନେ କେମିତି ପୂଜା କରନ୍ତି ଜଣେଇବେ। ତ ଆମ କାଞ୍ଜିଓଳା ପୂଜା ଆମେ ଏଇଠି ସାରିଲୁ। ତ ଆପଣଙ୍କୁ ଯଦି ଭଲ ଲାଗିବ ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ କରିନେବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପଡ଼ିଶା ଘରର ଛୋଟ ଛୋଟ ଦୁଇ ପିଲା ଆସିଥିଲେ, ଛୋଟ ଛୋଟ ମାଛକୁ ଦେଖି ବହୁତ ଖୁସି ହେଉଛନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓଟି ତ ମୁଁ ଏଇଠି ରଖୁଛି। ଆଜିର ବ୍ଲଗ୍ ଥିଲା କାଞ୍ଜିଓଳା ଉପାସ। ତ ମୁଁ ଆଜି ରଖୁଛି, କାଲି ନୂଆ ବ୍ଲଗ୍ ନେଇକି ଆସିବି। Thank.